ଏସଟିଏ ଯୁଗ୍ମ କମିଶନର ପ୍ରଦୀପ କୁମାର ମହାନ୍ତି ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ପ୍ରଦୀପ କୁମାର ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଗତକାଲି ତାଙ୍କ ଏକାଧିକ ଠିକଣାରେ ଛାପା ମାରିଥିଲେ ଭିଜିଲାନ୍ସର ଅଧିକାରୀ। ଚଢ଼ାଉ ବେଳେ ତାଙ୍କ ଘରୁ ମିଳିଛି ନଗଦ 17,55,000 ଟଙ୍କା, 2 କେଜିରୁ ଅଧିକ ପରିମାଣର ସୁନା। ପ୍ରଦୀପଙ୍କ 10 କୋଟିରୁ ଅଧିକ ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଛି। ଗତକାଲି ପ୍ରଦୀପଙ୍କ 4ଟି ବହୁତଳ କୋଠା, 1 କୋଟି ଟଙ୍କାର ଫ୍ଲାଟ୍, 11ଟି ପ୍ଲଟ୍, 14 ଏକର ଜମିରେ ଫାର୍ମ ହାଉସ୍ ଠାବ ହୋଇଥିଲା। ଚନ୍ଦ୍ରଶେଖରପୁରରେ 3 ମହଲା ଘର, ରଘୁନାଥପୁରରେ ଫ୍ଲାଟ୍ କିଣିବା ପାଇଁ 1 କୋଟି ଅଗ୍ରିମ ଦେଇଛନ୍ତି। ଖୋର୍ଦ୍ଧାରେ 5 ମହଲା ଓ ପୁରୀରେ 3 ମହଲା କୋଠା ତିଆରି ଚାଲିଛି। ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼ରେ 10ରୁ ଅଧିକ ପ୍ଲଟ୍ ବି ରହିଛି। ଭିଜିଲାନ୍ସ ଚଢ଼ାଉରେ ସାମ୍ନାକୁ ଆସିଛି ଏସ୍ଟିଏ ଯୁଗ୍ମ କମିଶନରଙ୍କ ବେହିସାବ ଆୟ ବହିର୍ଭୂତ ସମ୍ପତ୍ତି ତାଲିକା। ପ୍ରଦୀପଙ୍କ କଳାଧନ ବିଷୟରେ କିଛି ଲୋକ ଭିଜିଲାନ୍ସ ନିକଟରେ ପିଟିସନ ପକାଇଥିଲେ। ଭିଜିଲାନ୍ସ ଜାଣିବାକୁ ପାଇଥିଲା ପ୍ରଦୀପ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। କୋର୍ଟଙ୍କ ଅନୁମତି ପରେ ତାଙ୍କ ଚନ୍ଦ୍ରଶେଖରପୁର ମୈତ୍ରୀ ବିହାର ଘର, କଟକ ଅଫିସ, ରଣପୁର କୁଶୁପଲ୍ଲୀରେ ଫାର୍ମ ହାଉସ୍, ସମ୍ପର୍କୀୟଙ୍କ ପେଟ୍ରୋଲ ପମ୍ପ, ଟାଙ୍ଗିରେ ଥିବା ପୈତୃକ ଘର ସହ ମୋଟ 9ଟି ଜାଗାରେ ଚଢ଼ାଉ କରିଥିଲା ଭିଜିଲାନ୍ସ।